ରାୟଗଡ଼ ଏସଏସଡି ହାଇସ୍କୁଲରେ ଅହିରାଜ ସାପ ଉଦ୍ଧାର। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ରାୟଗଡ଼ ଏସଏସଡି ହାଇସ୍କୁଲରେ ଆଜି ଅପରାହ୍ନ 4ଟା ବେଳେ ଅହିରାଜ ସାପଟିକୁ ଦେଖିବାକୁ ମିଳିଥିଲା। ସୂଚନା ପ୍ରକାରେ ଉକ୍ତ ସାପଟି ଏକ କ୍ଲାସରୁମ୍ ଭିତରେ ପଶିଯାଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ କବାଟ ବନ୍ଦ କରିଦେଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଆଜି ସନ୍ଧ୍ୟା 7ଟା ବେଳେ ବ୍ରହ୍ମପୁରରୁ ବିଶେଷ ତାଲିମପ୍ରାପ୍ତ ଟିମ୍ ଘଟଣାସ୍ଥଳରେ ପହଞ୍ଚି 11 ଫୁଟିଆ ଅହିରାଜ ସାପଟିକୁ ଉଦ୍ଧାର କରି ଜଙ୍ଗଲ ମଧ୍ୟରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଗତ କିଛି ମାସ ପୂର୍ବେ ଏହି ଅହିରାଜ ସାପଟିକୁ ଆଖପାଖ ଅଞ୍ଚଳରେ ବୁଲିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏହାକୁ ନେଇ ଲୋକଙ୍କ ଭିତରେ ଆତଙ୍କ ଥିବାବେଳେ ଆଜି ଉକ୍ତ ସ୍କୁଲ ମଧ୍ୟରୁ ଉଦ୍ଧାର କରାଯାଇଛି।